ତଣ୍ଟି କଥା ଆରେ କହୁନି ଯଦି କହ, ମୁଁ କଥା କରେଇଦେବି।
କହୁଛି ଏତେ ବେଶୀ ନାହିଁ, ଟିକେ ଦେରା ତମେ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ କାଲିର ଦିନଟା ମୋ ପାଇଁ ବହୁତ ହି ଖରାପ ଥିଲା। ଖରାପ ଥିଲା, ଭଲ ଥିଲା, ବାକି ସନ୍ଧ୍ୟାବେଳଠାରୁ ମୋ ଦେହ ପୁରା ଖରାପ ହେଇଗଲା। ଖରାପ ହେଇଗଲା ପରେ ମୁଁ ଦିନ ସାରା ଦେଖିଥିବେ ଭିଡ଼ିଓରେ କିଛି ବି ଭିଡ଼ିଓ ବନେଇନି ଆପଣମାନଙ୍କ ପାଇଁ। ବାକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଅପଲୋଡ଼ କରିବି। ଖାଲି ଏତିକି କହି ରଖିବି, ଭିଡ଼ିଓ ନିହାତି ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଘରର ଅବସ୍ଥା ବହୁତ ଖରାପ ଖରାପ, ମତଲବ ଦେଖିପାରୁଥିବେ। ଆଉ ସବୁଠୁ ମାନେ ଗୋଟେ ରାଗିଲା ଭଳିଆ କଥା ଆକ୍ଚୁଆଲି ହେଇଛି, ଜନ୍ ନା ରାତିରେ ବୋଧେ ଡାକିଛି ମୋତେ ସୁସୁ ଯିବ ବୋଲି। ବାକି ଏତେ ମୋତେ ଟାୟାର୍ଡ଼ ଲାଗିଲା କି ମୁଁ ଆଉ ଉଠି ପାରିଲିନି। କୁଆ ଗଲା କୁଆଡ଼େ ଜନ୍? ଆଉ ଆସିକି ମୋ ଉପରେ ସିଧା ଖଟ ଉପରେ ଚୁଚୁ କରିଦେଲା। ଚୁଚୁ କଲା ବେଳେ ମାନେ ଗରମ ଗରମ ଲାଗିଲା। କ'ଣ କ'ଣ ମୁଁ ଭାବୁଛି, ମୁଁ ସ୍ୱପ୍ନ ଦେଖୁଛି। ଦେଖିଲା ବେଳକୁ ମୋ ଉପରେ ବସିକି ଚୁଚୁ କରୁଛି। ମୁଁ କହିଲି, ହେ ହେ, ଉଠି। ତାପରେ ସେଠୁ ତାକୁ ବାହାରକୁ ନେଲି। ସେଠୁ ବାହାରେ ଯାଇକି ଏଗୁଡ଼ା ସବୁ କାଢ଼ି ନେଇଛି। ଅବଶ୍ୟ ସେ ମୋ ଦେହ ଉପରେ ଚୁଚୁ କରିଦେଇଛି। କ'ଣ କରିବ, ସେ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଛି, ଆଉ କ'ଣ କରିବ? ତ ବାଧ୍ୟ ହେଇକି ସେଠୁ ମୋ ଉପରେ ଚୁଚୁ କରିଦେଇଛି। ଅବଶ୍ୟ ଗଦିରେ ଚୁଚୁ କରିନି, ସେଥିପାଇଁକା ମୁଁ ଗଦି ଶୁଖେଇବିନି। ବାକି ସେ ବେଡ଼ସିଟ୍ ଫେଡ଼ସିଟ୍ କାଲି ସବୁ ପକେଇଥିଲି, ଆଉ ସବୁ ବେଡ଼ସିଟ୍ ଗୁଡ଼ା ପକେଇବି। ତୁ କ'ଣ କି ମାମା ଉପରେ ଚୁଚୁ କରିଦେଉଛୁ? ଯା ମା, ରହ ଧନ, ଓର୍ନି ଚିରିଯିବ। ଜନ୍, ମାରିଦେବି ତୋତେ। ତ ଏମିତି ହେଇକି ବଦମାସି ରାତିରେ କରିଛି, ତାପରେ ସେଠୁ ଗଲା। ତ ହଁ, ବହୁତ ଜଣ ମୋତେ କହିଛନ୍ତି କି ମୁଁ କୁଆଡ଼େ କାଳୁ କିଟୁଙ୍କୁ ସବୁ କେହି କାହାକୁ ମୁଁ ଭୁଲିନି। ମୋ କାଳୁ ବି ଏବେ ଅଛି, ମୋର ଆହୁରି କାଳି ଅଛି, ତାର ଚାରିଟା ଛୁଆ ଅଛନ୍ତି। ଆଉ ବାକି କିଟୁ କଥା ମୁଁ ଜାଣି ଶୁଣିକି ଭାବୁନି, କାହିଁକି ନା ଭାବିଲା ମାନେ ମୋତେ ତ କଷ୍ଟ ନିହାତି ହେବ। ଦେଖିପାରୁଥିବେ କେମିତି। କୁଆଡ଼େ ଯିବୁ? କୁଆଡ଼େ ବାବୁ? ଲାଟ୍ରିନ୍ ଯିବ ବୋଧେ। କୁଆଡ଼େ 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 ଭିଡ଼ି କୁଆଡ଼େ? ଓହୋ ହୋ ହୋ, ଏଇଠି। ଓହୋ, ଲାଟ୍ରିନ୍ କରିଛି ନା ଅଗଣାରେ, ମୋତେ ଆଣିକି ଦେଖୁଛୁ। ହଁ, ଆମେ ଦେଖିଲୁ, ଆମେ ଦେଖିଲୁ। ପୋଛିବୁ ଆଉ ପୋଛିବା ପୋଛିବା, ରହୁନୁ। ଏ ବୋଲୋ, ମାରିଦେଲା ମୋତେ ଛୁଆ ଖଣ୍ଡେ। ଆରେ କ'ଣ ନିଏ, ଓର୍ନି ନେଇକି ପଳା। ତ ଓର୍ନି ନେଇକି ଆକ୍ଚୁଆଲି ପଳେଇଲା। ତ ଲାଟ୍ରିନ୍ କରିଦେଇଛି ନା ଅଗଣାରେ, ମୋତେ ଡାକୁଛି ଦେଖେଇବା ପାଇଁ, ଆସ ଦେଖିବୁ ବୋଲି। ତ ମୁଁ ଯାଏ ତାର ଲାଟ୍ରିନ୍ ଆଗେ ଘର ରୁମ୍ ଫୁମ୍ ଭଲସେ ସଜେଇ ଦେବି। ସଜେଇ ସାରିକିନା ତାପରେ ମୁଁ ଯାଇକି ତାର ଲାଟ୍ରିନ୍ ଫାଟ୍ରିନ୍ ପୋଛିକି ଗାଧେଇକି ଆସିବି। ଆଉ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏତେ ସକାଳୁ ଷ୍ଟାର୍ଟ କଲି, କାହିଁକିନା ଯେହେତୁ ମୋତେ ପାର୍ଟ ୱାନ୍ ପାର୍ଟ ଟୁ କରି ଦେବାର ଅଛି ଆପଣମାନଙ୍କୁ, ତ ସେଥିପାଇଁ ବହୁତ ଜଲ୍ଦି ଷ୍ଟାର୍ଟ କରିନେଲି। ଆଜିର ଦିନଟା ସମସ୍ତଙ୍କର ଭଲରେ କଟୁ, ମୋର ବି ଭଲରେ କଟୁ। ମୁଁ ଚାହେଁ ମୋ ଦିନ ସବୁବେଳେ ଭଲରେ କଟୁ। ଆଉ ବହୁତ ଜଣ କହୁଛନ୍ତି କିଟୁ କାହିଁ ଖୋଜୁଛନ୍ତି। କ'ଣ କରିବି, ଯେବେଠୁ ଜନ୍ ଆସିଲା ନା କିଟୁ ପଳେଇଲା। ଆଉ ଜାଣିଥିବେ ଆପଣମାନେ, ବିଲେଇମାନଙ୍କୁ ତ ବନ୍ଧା ଯାଏନି। ତ ମୁଁ ତାକୁ ବି ଗାଧେଇ ବାଧେଇକି ଆଲମାରି ଉପରେ ରଖିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଆଉ ସେ ତ ଘରକୁ ଆସୁନି। ବାରିପଟେ ବି ମୁଁ ତାକୁ ଦେଖୁଛି, ତ ଦୌଡ଼ିକି ଗଲାବେଳକୁ ନା ସେ ପଳଉଛି, ଜମା ବି ଆସୁନି, ଦୌଡ଼ିକି ପଳଉଛି। କିନ୍ତୁ ମୋ ଯେଉଁ କିଟୁଟା ଟିକେ ଝଡ଼ି ଯାଇଛି, ଟିକେ ଝଡ଼ି ଯାଇଛି, ବାକି କିନ୍ତୁ ମୋତେ ଦେଖିଲେ ମ୍ୟାଉଁ ବୋଲି ଡାକୁଛି। କିନ୍ତୁ ମୁଁ ଯେତେବେଳେ ଧରିବା ପାଇଁ ଯାଉଛି, ସେ ପଳଉଛି। ନହେଲେ ମୋ ମନ ବୁଝିବ ନା। ମୁଁ ଯେତେ ଜନ୍ ଆସିଲେ, ଯିଏ ବି ଆସିଲେ, ମୋ କିଟୁର ଜାଗା ସବୁଠୁ ମୋ ପାଇଁ ସ୍ପେଶାଲ୍। ଆଉ ବୋଧହୁଏ ମୋ କିଟୁ ପରେ ବୋଧହୁଏ ମୁଁ ଆଉ କୌଣସି ବିଲେଇକି ରଖିବିନି। ଆଉ ମୋ ଲାଇଫ୍ରେ ବର୍ତ୍ତମାନ ଯିଏ ଯିଏ ଅଛନ୍ତି, ସେମିତି ସବୁବେଳେ ଲାଇଫ୍ ଲଙ୍ଗ୍ ଥାନ୍ତୁ। ମୋ କିଟୁ ପଛେ ବୁଲୁଥାଉ, ମୋ କିଟୁ ସବୁବେଳେ ବଞ୍ଚିକି ଥାଉ। ତ ବାସ୍ ଏତିକି ହିଁ କହିବି। ତ ଚାଲନ୍ତୁ, ଆଜି ସକାଳର କାମ ଆରମ୍ଭ କରିଦେବି। ଭଲସେ ମୁଁ ମୋ ବେଡ଼୍ ଫେଡ଼୍ ସଜାଡ଼ି ସାରେ, ତାପରେ ଆପଣମାନଙ୍କ ସହ କଥା ହେବି। କବାଟ ଟିକେ ଫିଟା ହେଇଥିଲା ନା, ଇଏ ମାନ୍ଦୁଲି କେମିତି ଆସିକି ହଉଛି ଯାଇକି ଦାଣ୍ଡରେ କିଏ କାଠ ନା ଭୁକୁଛି। ଓ ଓ, ମୋ କାଳୁକୁ ଭୁକୁଛୁ ତୁ ଧଳା। ଖାଲି ଅନେଇଛି କୁଆଡ଼େ ଫିଟିବ, ମୁଁ ଦୌଡ଼ିବି। ତୁଙ୍ଗୁଲା ମୁଙ୍ଗୁଲା, ଚାଲ ତାକୁ ଛାଡ଼େ ଛାଡ଼େ। କବାଟ କି ଫିଟେଇଥିଲା? ତୋରି ପାଲା ସବୁ। କାଳୁକୁ ସେପଟେ ଗ୍ରିଲ୍ ପଟେ ଛାଡ଼ିଥିଲା। ଝିଅ, ରୁଟି ଦେଲୁ, କାଳୁକୁ ଦେଇଦବା। ଫାଇନାଲି ଏବେ ଗାଧେଇକି ଆସିଗଲି। ଦେଖିପାରୁଥିବେ, ଘର ଦ୍ୱାର ସବୁ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି। ପୁରା ଆଜି ବ୍ଲିଚିଂ ପକେଇକି ସବୁଆଡ଼େ ସଫା କରିଦେଲି। ବାଥରୁମ୍ ଘର ଦେଖିପାରୁଥିବେ ଆପଣମାନେ, ବାଥରୁମ୍ ବ୍ଲିଚିଂ ପକେଇଦେବେ, ପୁରା ହ୍ୱାଇଟ୍ ହେଇଯିବ।
ପୁରା ଭଲସେ, କାହିଁକିନା 2-3 ଦିନ ହେଲାଣି ଏଇ ଦେହ ପା ଖରାପ ହେଲା ଦିନଠାରୁ ନା ମୁଁ ସଫା କରିନଥିଲି। ପୁରା ବାଥରୁମ୍ର ପୁରା ମାନେ ଦାଗ ହେଲା ଭଳିଆ ହେଇଯାଇଥିଲା। ତ ବ୍ଲିଚିଂ ପକେଇ ଭଲସେ ସଫା କରିଦେଲି। ଏବେ ଗାଧେଇକି ଆସିଗଲି। ଜନ୍କୁ ସକାଳୁ ଧର ଖାଇବାକୁ ଦେଇଛି। ମୋ ଜନ୍ ଆଜି ସାଟିସ୍ଫାକ୍ସନ୍ ଖାଇନି, ମତଲବ ଗ୍ରାଇଣ୍ଡିଙ୍ଗ କରିନଥିଲି, ନହେଲେ କରେଣ୍ଟ କଟି ଯାଇଥିଲା। ହାତରେ ଚକୁଟିକି ତାକୁ ରୁଟି କ୍ଷୀର ଟିକେ ଦେଇଥିଲି, ଖାଇଥିଲା ସେ। ତ ଏବେ ଖାଲି ମୋର ଦେଖିପାରୁଥିବେ ସଜବାଜ ହେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଖି ଗୁଡ଼ା ଭାରି ପୋଡ଼ୁଛି, କାହିଁକିନା ଯେଉଁ ବ୍ଲିଚିଂ ଗୁଡ଼ା ପକେଇଦେଲି, ଭାରି କଡ଼ା ନା, ତ ସେଇଗୁଡ଼ା ଯେଉଁ ତା ହାୱାରେ ପୋଡ଼ୁଛି, ତା ସହିତ ଆଖିରେ ହାତ ମାରି ଦେଉଛି ବ୍ଲିଚିଂ ହାତ, ସେ ଆହୁରି ଜୋରେ ପୋଡ଼ୁଛି, ମୁଁ ଅନେଇ ପାରୁନି। ତ ଚାଲନ୍ତୁ, ମୁଁ ଖାଲି ଝୁଣା ଟିକେ ମୋ ମାଆକୁ ଦେଇଦିଏ, ଦେଇଦେଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ଆଉ ରଶ୍ମିତା ବନେଇ ସାରିଲାଣି, ରୁଟି ତରକାରୀ ବନେଇ ଦେଇଛି। ଆଉ ଲକି ନାହିଁ, ଲକି ସ୍କୁଲ ଯାଇଛି ଆଜି। ଏତେ ଦିନ ପରେ ସ୍କୁଲ ଯାଇଛି, 4-5 ଦିନ ପରେ ସ୍କୁଲ ଗଲା। ଯେହେତୁ ଏବେ ଇଲେକ୍ସନ୍ ପାଇଁ ସ୍କୁଲ ଫୁଲ ଛୁଟି ଥିଲା, ତ ଗଲା। ମୁଁ ତାକୁ କହିଲି, ତୁ ବାଗେଇ କେୟାରଫୁଲ୍ ଯିବୁ, କେୟାରଫୁଲ୍ ଆସିବୁ। ଆଉ ବାକି ତାକୁ ଦ୍ୱିପହରେ ତ ସେଠି ଖାଇବା ପାଇଁ ଭାତ ଫାତ ତ ଖାଇବା ପାଇଁ ସୁବିଧା ନାହିଁ। ମୁଁ ତାକୁ ପଇସା ଦେଇଦେଇଛି। ମୁଁ କହିଲି, ନାଇଁ ଆଉ ଖା, ଯାହା ହେଲେ ଦହିବରା ଆଳୁଦମ ହଉ, ଦ୍ୱିପହରେ ଖାଇକି ପୁରା ବାଟରେ ଯାଇକି ସିଧା ସିଧା ଯାଇ ସିଧା ସିଧା ଚଞ୍ଚଳ ଆସିବୁ। କାହିଁକିନା ସିଏ ସ୍କୁଲ ଆମର ଏ ରାସ୍ତାଟା ବହୁତ ବହୁତ ଖରାପ ନା, ମତଲବ ଜଙ୍ଗଲିଆ ରାସ୍ତା, ତ ମୋତେ ଭାରି ଡର ଲାଗେ ସେ ସେପଟେ ଏପଟେ ଚାଲିକି ଯାଉଛି। ତାପରେ ଭାଇନାଙ୍କୁ ସକାଳୁ କହିଲି କି ଟିକେ ନେଇକି ଛାଡ଼ିଦେବେ, କିନ୍ତୁ ଭାଇନା ଦୋକାନରେ ନଥିଲେ, ତାଙ୍କର କିଛି କାମ ଥିଲା, ସେ ପଳାଇଥିଲେ। ତେଣୁ କ'ଣ କରିବି, ବେଳେବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ବେଳେବେଳେ ମୋ ଦ୍ୱାରା ହେଇପାରେନି। କ'ଣ କରିବା, ଯାହା ବି ହଉ ସେ ଭଲରେ ଯାଇକି ଭଲରେ ଆସୁ। ମୋ ମା ରାମଚଣ୍ଡୀ କହୁଛି, ମା ଲକିକି ଭଲରେ ନେବ, ଭଲରେ ଆଣିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଖାଲି ଝୁଣା ଦେଇଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି ଖାଇଲା ବେଳେ। ହଁ, ଭଲ କଥାଟା ଗୋଟେ ମନେ ନାହିଁ ମୋର। କାଲି ନା ମୋ ଦେହ ଯେଉଁ ରାତିରେ ଖରାପ ଥିଲା, ତ ମୁଁ ମୋ ପାଇଁ କାଲି ଡେଉଁରିଆ ଦେଇଥିଲି। ସେ କହିଥିଲେ ୟାକୁ ଲଗେଇକିନା ଟିକେ ଯେଉଁ ବଜରଙ୍ଗବାଲିଙ୍କ ନାଁରେ ଧୂପ ଦେଇଦେବା ପାଇଁ, କିନ୍ତୁ ମୁଁ ଲଗେଇନି, ମୋର ମନେ ନାହିଁ। ଚାଲନ୍ତୁ, ମୁଁ ଲଗେଇ ଦେଉଛି। ମୋତେ ଏଇ ଦୃଷ୍ଟି ଫୃଷ୍ଟି ବୋଧେ କ'ଣ ଏମିତି ହେଇକି ଦେହ ପୁରା କାଲି ଖରାପ ହେଇଯାଇଥିଲା। ମାନେ କାଲି 4ଟା ବେଳେ ଉଠି ପାରିଲିନି, ଭଲ ଲାଗିଲାନି ଦେହ। ଦେଖିପାରୁଥିବେ, ଭିଡ଼ିଓ କିଛି ବି ବନେଇନି, କିନ୍ତୁ ଆଜି ଟିକେ ମୋତେ ଭଲ ଲାଗୁଛି। ବେକରେ ପକେଇବି। ତ ଏଇଠି ମୁଁ ବାନ୍ଧି ସାରିକି ଝୁଣା ଦେଇଦେଇକି ଆପଣମାନଙ୍କ ସହିତ କଥା। ଆଜି ଆକ୍ଚୁଆଲି ନା ମୁଁ ଖେଚିଡ଼ି ଖାଇବି, ଅନି ମୋର ବନେଇ ଅଛି।
ଦେହ ପେଣ୍ଟ ପିନ୍ଧିନି, କିଛି ନାହିଁ।
କହୁଛି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ମୋତେ କାହିଁ ଦେଖାଉଛ? ତ ଆଜି ମୁଁ ଅନି ହାତରେ ବହୁତ ଟାଇମ୍ ପରେ ଖେଚୁଡ଼ି ଆଉ ଆମର ସାଧାର ତରକାରୀ ବନା ହେଇଛି, ମୁଁ ଖାଇବି। ଅନି ତାର ରୁଟି ତରକାରୀ ଖାଇଦେବ। କିନ୍ତୁ ଖେଚୁଡ଼ିକି ତରକାରୀ ଖାଇବା, ଏନ୍ଜୟ କରିବା। ଆଉ ଚା ରୁଟି ତାକୁ ଦେଇଦିଏ। ହଁ, ଯା ସେ ବସିବ। କଥା କହୁନୁ କିଲୋ ତାକୁ? ଏଇ କ'ଣ ମୋରାଣ ହେଇଗଲା? କହୁନି, କହୁନି, କଣ୍ଟି କଥା। ଆରେ କହୁନି ଯଦି କହ, ମୁଁ କଥା କରେଇଦେବି।
କହୁଛି, ଏତେ ବେଶୀ ନାହିଁ।
ଆରେ ଯାଅ। ତ ଏଇଟା ହେଲା ମୋ ଖେଚୁଡ଼ି ତରକାରୀ। ଏଇ କାହିଁକି କରୁଛୁ? ତ ଖେଚୁଡ଼ି ତରକାରୀ, ଚାଲନ୍ତୁ ଖାଇଦେବା ଖେଚୁଡ଼ି। ଏଇ କ'ଣ? ନେ। କହ, କହୁନ, କହୁନ। ସେଟା ବନ୍ଦ ହେଇଗଲା କାହିଁକି? ବନ୍ଦ ହେଇଗଲା କାହିଁକି କହୁନ? ମୁଁ ସକାଳୁ ଉଠି ଆହା ପ୍ରେମ ଭରା କବିତା ଲେଖିଛି ସ୍ୱାମୀଙ୍କ ନାଁରେ, ସିଏ ଆସିକି ମୋ ସହିତ ଝଗଡ଼ା କରୁଛନ୍ତି। ଝଗଡ଼ା କରିକି ମୋତେ ବୁଝେଇ ବୁଝେଇ କୁଆଡ଼େ ଯାଇଥାନ୍ତେ, ମୋତେ ଦେଖନ୍ତୁ ମୋ ଅଣ୍ଟା ଉପରେ ଗୋଡ଼ ଦେଇକି ଶୋଇଛନ୍ତି। ଉଠ, ଛାଡ଼ୁନ, ମୋତେ ଚାପି ଦଉଛ। କ'ଣ?
ମୁଁ କହିଲି ନା ପଙ୍ଗା ନବାକୁ, ମୁଁ ପଙ୍ଗା କିଏ କାହା ସାଥିରେ ନିଏନି।
ମୁଁ କହିଲି ମୋ ସହିତ ଜମା ପଙ୍ଗା ନବନି। ସେଇ ଯୋଉ କହନ୍ତି, ଆରେ ଛାଡ଼ୁନ ଅଣ୍ଟାଟା ସିନା ଛାଡ଼ିଲେ ମୁଁ ଅଣ୍ଟା ଗଡ଼େଇବି। ଛାଡ଼ ମତେ। ଆରେ ଛାଡ଼ୁନ, ବେକରେ ବେକରେ ପକେଇ ଦେଇଛି ଡେଉଁରିଆ।
ସେଇଟା ରଖିଲା ବେଳକୁ ପୁରା ଫୋପାଡ଼ି ଦବ।
ଇଏ ଏଡ଼େ ବଡ଼ ଗୋଟା ସୂତା ହବ, ଅଲଗା ହେଇଯାଇଛି ସୂତା ଗୋଟେ।
ଅଧିକ ଦେଇଛି ନା, ତମର ଯେତିକି ଆବଶ୍ୟକ।
ଥଣ୍ଡା ଫାଇଟର ହଉଛନ୍ତି, ଥଣ୍ଡା ଫାଇଟର। ତ ଭାଇନାଙ୍କର ମୋର ଆସିକିନା ଦୋକାନରୁ ତାଙ୍କର ମୋର ଝଗଡ଼ା ହେଇଗଲା। କ'ଣ?
ଏଇ ଯୋଉଟା କହିବା।
କାହିଁକି, କ'ଣ ଅଛି? ଏଇଟା ତ ନର୍ମାଲ କଥା, ଯୋଉଟା କହିବାର କ'ଣ ଅଛି? ମୁଁ କିଛି ଲୁଚାଏନି। କାହିଁ ଲୁଚେଇବି? ଝଗଡ଼ା ହଉନି ନା, ଝଗଡ଼ା ହେଲା।
ଝଗଡ଼ା କ'ଣ ପାଇଁ ହେଲା କହୁନ? ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଫୋନ୍ କଲି କାଲି ରାତିରେ ତ ମୋ ଉପରେ ବୋଧେ ଟିକେ ରାଗିଥିଲେ, କେଉଁ କାରଣରୁ ମୁଁ ଜାଣିପାରେନି। ମୋ ଉପରେ କି କେଉଁ କାରଣରୁ ରାଗିବ, ଯଦି ମୋତେ ନ କହିବ ମୁଁ କାହିଁ ଜାଣିବି? ତାପରେ ସେଠୁ ଗଲା। କାଲି ରାତିରେ ମୁଁ ପଚାରିଲି, ଆସିକି ଦୋକାନରୁ ଆସିଲେ, ମୁଁ କହିଲି ଭାତ ବାଢ଼ିବି ନା? ପଚାରୁଛୁ କ'ଣ ଯେ ଭାତ ବାଢ଼ିବି ବୋଲି? ସବୁଦିନ ମୁଁ ପଚାରେ ଭାତ ବାଢ଼ିବି, କହିବେ ହଁ ହଉ ବାଢ଼େ। 9ଟା କାଲି ହେଇଛି ବି, ଖାଇବା ଟାଇମ୍ ଆମର ହେଇନି। ପଚାରିଲି, ଗଲା। ତାପରେ ସେଠୁ କ'ଣ ହେଲା କହୁନ? ତାପରେ ସେଠୁ ମୋତେ କ'ଣ କହିଲେ, ସେଠୁ ମୁଁ ଭଲ କିନି ଇଆଡ଼ୁ ସିଆଡ଼ୁ କେମିତି କହିଲି, ଗଲା। ସକାଳୁ ମୁଁ ସେଠୁ ଫୋନ୍ କରି ପଚାରିଲି, ଆଉ କେଉଁଠି? ନା ଅଛି କହୁନୁ। ମୁଁ କହିଲି କେଉଁଠି ଦୋକାନରେ? ନା ନା, ମୁଁ ଛକ ଉପରେ ଅଛି। ମୁଁ କହିଲି କୁଆଡ଼େ ଯିବ କି? ନା ହଁ, ମୁଁ ଯିବି, ଗୋଟେ ଆଡ଼େ କାମ ଅଛି। ମୁଁ କହିଲି କହୁନ କୁଆଡ଼େ ଯିବ? ନା ତତେ କ'ଣ ସବୁ କଥା କୈଫିୟତ ଦେବି ନା କ'ଣ ଯେ? ମାନେ ଯେଉଁ ଲୋକ ପ୍ରତ୍ୟେକ କଥା ମୋ ସହିତ କହିକି ହଁ ମୋତେ ଯିବ, ସେ ଯଦି ହଠାତ୍ ଏଇ କଥା ମୋତେ କହିବେ କି ମୁଁ କୈଫିୟତ ଦେବି, ତାହେଲେ ମୁଁ ରାଗିବି ନା ନାହିଁ? ମୁଁ କହିଲି ଆଚ୍ଛା, ତାହେଲେ ମୋତେ ଯଦି କୈଫିୟତ ଦେବ, ତାହେଲେ ମୁଁ ତ ଆଉ କିଛି ତମ କଥା ଶୁଣିବାର ନାହିଁ, ତମେ ମୋ କଥା ଶୁଣିବାର ନାହିଁ। ସେଥିପାଇଁ ହେଲା ଝଗଡ଼ା। ଯେଉଁ କଥାଟା କହିବ ସେଟା ଯଦି କରିକି ନ ଦେବ କାହିଁ କହିବ? ଯେମିତି କହିଲେ, ତାପରେ ମୁଁ ମୋର ଯାହା କରିବା କଥା ବୋଲିକିନି କଲି। ତାପରେ ଗୋଡ଼ ଚାପ ପକେଇକିନି ରଖିନ୍ତି ମୋତେ। ମୁଁ କହିଲି ମୁଁ ଆଜି ପଳେଇବି ଘର ଛାଡ଼ିକି, ମୋତେ କାହିଁ କଥା କହିଲ? ତାପରେ ସେଠୁ ମୋତେ ଗୋଡ଼ରେ ଏମିତି ଚାପିକି ମୋ ଅଣ୍ଟାକୁ ରଖିଲେ। ଆଉ ଗୋଟେ କାମ କୁଆଡ଼େ ଯାଇଥାନ୍ତେ, ଏମର୍ଜେନ୍ସି କାମ ଥିଲା, ଗଲେନି ଆଉ ଡରରେ। କହିଲେ ମୋର କାହିଁକି କୋଉ ପଟେ ନିଶ୍ୱାସ ଯାଉନି, ମୋର କାହିଁ ଡାହାଣ ପଟ ନାକରେ ନିଶ୍ୱାସ ଯାଉନି, ବାଁ ପଟେ ନିଶ୍ୱାସ ଯାଉଛି, ବେଳା ଭଲ ଦେଖଉନି, ଇଏ କିଟକିଟି ହେଲା ମାନେ ମୁଁ ଯିବିନି ଆଉ। ତ ଆଉ ଗଲେନି, କାହିଁକିନା ଯେତେବେଳେ ତାଙ୍କର ମୋର କିଛି କିଟକିଟି ହୁଏ, ସେ ଯେତେବେଳେ ଏମର୍ଜେନ୍ସି କାମ ଥାନ୍ତେ ବାହାରିକି ଯାଆନ୍ତି। ମୁଁ ଇଆଡ଼େ ମନେ ମନେ ପାଞ୍ଚ ଫଳେ କବିତା ଲେଖିକି ସ୍ୱାମୀଙ୍କ ନାଁରେ ବଇଛି, ସ୍ୱାମୀ ଛାଡ଼ା ଆସିକି ପୁରା ଫୁଲ୍ ମୁଡ଼ରେ ମୋ ସହିତ ଝଗଡ଼ା। ସେ କବିତା ସବୁ ଚିରିଦେବି, କିଛି ରଖିବିନି, ସବୁ ଚିରିଦେବି। ତମ ନାଁରେ ଆଉ ଲେଖିବିନି କବିତା। ନିଜେ ଦେଖି ଗୋଟେ କବିତା କହିଲ। କବି କବି କବି, ମୁଁ ହେଲି ଫୁଲକୋବି। ତ ଚାଲନ୍ତୁ, ଆମର ଏମିତି ଲାଗିବ, ପୁଣି 5 ମିନିଟ୍ରେ ସବୁ ଠିକ୍ଠାକ୍ ହେଇଯିବ। ଆମର ଆକ୍ଚୁଆଲି ରଶ୍ମିତାର ଅନ୍ୟ ଟିକେ ଖୁଟଖାଟ ହେଉଛନ୍ତି, ତାପରେ 5 ମିନିଟ୍ ଯାଉଛି ଆମର ଖୁଟଖାଟ ହେଇଯାଉଛି। ସେମିତି ହେଇକି ଚାଲିଛି ସଂସାର, ହସ ଖୁସିରେ ଚାଲିଛି। ବାକି ବେଳେବେଳେ ଝଗଡ଼ା ଏତେ ଜୋର ହେଇଯାଏ କି ଭାରି ବିରକ୍ତି ଲାଗେ, ଇଚ୍ଛା ହୁଏନି ଆଉ ସବୁ ଏଇଠି ସମ୍ପର୍କ ତୁଟେଇ ଦେବି ପଳେଇବି। କିନ୍ତୁ କ'ଣ କରିବା, ପୁଣି ଆମକୁ କମ୍ପ୍ରମାଇଜ୍ କରିକି ପୁଣି ଆଗକୁ ଚାଲିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କ ଆଉ ଟିକେ ପରେ କଥା ହେବି। ମୁଁ ପୁରା କାନ୍ଦି ପକେଇଛି, ଦେଖୁଥିବେ ଆପଣମାନେ।
ଥଣ୍ଡା ହେଇକି।
ନା, ମତେ ଜମା ଥଣ୍ଡା ହେଇନି, ମତେ ଥଣ୍ଡା ହେଇନି, କାନ୍ଦିଛି। ତମେ ସତ କହିଲା, କାନ୍ଦିନି?
କେତେ?
ବାବୁ, ତୁ ସତ କହିଲୁ ମୁଁ କାନ୍ଦିନି? ବାବୁ ମିଛ କହିବନି। ଭାଇନା ନୁହଁ, ମତେ ଯଦି ବୁଝଉଥାନ୍ତେ, ଜନ୍ ଭାବୁଥାଇ ବାପା ବୋଧେ ମାମାଙ୍କୁ ବାଡ଼ା ବାଡ଼ି କରୁଛୁ, ଆଜିକାଲି ଭୁକିକି ବାପା ହାତକୁ ଦେଲା କାନ୍ଦି। ନନୁଆଟା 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 ଲୋ, ଶୋଇଲା ମୋର, ଶୋଇଲା ମୋ ସଂସାର, ଏ ଜୀବନ କୁନ୍ଦୁନୁ। ତ ଚାଲ, ତ ଏବେ ଟାଇମ୍ ଆସିକି ହେଇଯାଇଛି 4:30। ଏବେ ଶୋଇଥିଲୁ, ସମସ୍ତେ ଉଠିଲୁଣି। ଆଉ ଭାଇନାଙ୍କୁ ଉଠେଇ ଉଠେଇ ଜମା ଉଠୁନାହାନ୍ତି। ମୋତେ କହୁଛନ୍ତି ମୋ ଗୋଡ଼ଟା ଟିକେ ଆଙ୍ଗୁଠି ଫୁଟେଇ ଦେଲୁ। ଦ୍ୱିପହରେ ବାଧାରେ ଆସି ଆସି ମୋ ଗୋଡ଼ ହାତ ବିନ୍ଧୁଛି। ତ ଚାଲନ୍ତୁ ତାଙ୍କ ଆଙ୍ଗୁଠି ଫୁଟେଇବା। ମୁଁ ବି ନିଦରୁ ଉଠିଛି ନା, ମୋ ହାତ ଗୁଡ଼ାକରେ ଏତେ ପାୱାର ନାହିଁ ଆଙ୍ଗୁଠି ଫୁଟେଇବା ପାଇଁ। ଫିର୍ ବି ଯଦି ନ ଫୁଟେଇବି ନାହିଁ, ଏଡ଼େ ବଡ଼ ମୁହଁ କରିବେ। ତ ଚାଲନ୍ତୁ ତାଙ୍କୁ ଘଷି ଦେଇକି ଆପଣମାନଙ୍କ ସହିତ କଥା ଅଛି।